ସମସ୍ୟାର କେନ୍ଦ୍ରବିନ୍ଦୁ ପାଲଟିଛି ତାରିଣୀ କ୍ରୋସର, ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। ସମସ୍ୟାର କାରଣ ପାଲଟିଛି ତାରିଣୀ କ୍ରୋସର, ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। କାହାକୁ କହିବେ, ଶୁଣିବ କିଏ? ପ୍ରଶାସନିକ ଅଫିସର ଦୃଷ୍ଟି ଦେଉନଥିବା ବେଳେ ଲୋକଙ୍କୁ ବଳି ପକାଇ ଚାଲିଛି ତାରିଣୀ କ୍ରୋସର। ଖବର ମୁତାବକ, ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକର କେନ୍ଦୁଡିହ ଓ ଆମ୍ବୁଆ ଗାଁକୁ ଲାଗିକି ଥିବା ତାରିଣୀ କ୍ରୋସର ଏବେ ସମସ୍ୟାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ତାରିଣୀ କ୍ରୋସର ଯୋଗୁଁ ଲୋକଙ୍କ ସମସ୍ୟା କହିଲେ ସରିବନି। ଯେମିତିକି କ୍ରସରକୁ ଯିବା ଆସିବା କରୁଥିବା ଭାରିଯାନ ପାଇଁ ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନେ କାଦୁଅ ତ ଖରାଦିନେ ଧୂଳି ଧୂସର ଉଡ଼ୁଛି। ଏହି ରାସ୍ତାରେ ସ୍କୁଲକୁ ଯାଉଥିବା ପିଲାମାନେ ମଧ୍ୟ ବିଭିନ୍ନ ସମୟରେ ଭାରିଯାନ ସହ ଦୁର୍ଘଟଣାର ଶିକାର ହେଉଛନ୍ତି। ଓ ସବୁଠୁ ବଡ଼ କଥା ହେଲା, ଏହି କ୍ରସରରୁ ବାହାରୁଥିବା ଧୂଳି ଯେତେବେଳେ ପବନ ବହୁଛି, ସେତେବେଳେ କେନ୍ଦୁଡିହା ଓ ଆମ୍ବୁଆ ଆଡ଼କୁ ଉଡ଼ୁଛି। ତେବେ ଗାଁରେ ଥିବା ପୋଖରୀର ପାଣିରେ ଧୂଳି ମିଶି ପାଣି ଗୋଳିଆ ହେଉଛି, ଯାହାଫଳରେ ଗାଈ ଗୋରୁ ଓ ପଶୁପକ୍ଷୀମାନେ ପିଇବା ପାଣି ପାଇଁ ଅସୁବିଧାରେ ପଡ଼ୁଛନ୍ତି। ଆଉ କ୍ରସର ଚାଲିବା ବେଳେ ଶବ୍ଦର କଥା କହି ହେବନି, ସତେ ଯେମିତି କାନ ପାଖରେ କିଏ ପଥର ଭାଙ୍ଗୁଛି। ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଆକର୍ଷଣ କରୁଛି। ମୟୂରଭଞ୍ଜ ଜିଲ୍ଲାରୁ ସମିତ କୁମାର ବେହେରାଙ୍କ ରିପୋର୍ଟ।
ମୋ ନାଁ ହେଉଛି ତପନ ମହାନ୍ତ।
କ'ଣ ରହିଛି ଅସୁବିଧା?
ଅସୁବିଧା ହେଉଛି, ଦେଖନ୍ତୁ, ଆମେ ରାସ୍ତାରେ ଯିବା ଆସିବା କରୁଛି, ଆମର ଗାଁ ସାହି ପଡ଼ିଶା ଯିବା ଆସିବା କରୁଛନ୍ତି। ତ ଏଠି ସ୍କୁଲ ଛୁଆ ବି ଯିବା ଆସିବା କରୁଛି। ଏଇ ଯେଉଁ ତାରିଣୀ କେଶର, ଏତେ ଏତେ ଗାଡ଼ି ଘୋଡ଼ା ତାଙ୍କର ଦେଉଛନ୍ତି, ବାହାରୁଛି, କିନ୍ତୁ ପାଣି ସେଚନ କରୁନାହାନ୍ତି। ତ ସେଥିରେ ଛୁଆମାନେ ବି ଯିବା ଆସିବାରେ, ମାନେ ସାଇକେଲ ଚଲେଇକି ଗଲାବେଳେ ବି ସେମାନେ ପଡ଼ି ହେଉଛନ୍ତି ଏବଂ ଏଠି ସବୁବେଳେ ଆକ୍ସିଡେଣ୍ଟ ବି ହେଇଯାଉଛି। ତ ଆମର କହିବାର ମାନେ ହେଉଛି ଯେ ରାସ୍ତା ରିପେୟାରିଂ ହେଉ ଏବଂ ପାଣି ସେଚନ କରନ୍ତୁ ସେଠି।
ନା?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାନ୍ତ।
କ'ଣ ରହିଛି ଅସୁବିଧା?
ଅସୁବିଧା ବୋଲେ ଆମେ ହେଉଛୁ ଏ ଅଞ୍ଚଳବାସୀ ଲୋକ। ଏଇ ଯେଉଁ ତାରିଣୀ କେଶରଟା ହେଇଛି, ଏଥିରେ ଆମର ବହୁତ ଅସୁବିଧା ହେଉଛି। କାହିଁକି ଯିବା ଆସିବା ପାଇଁ ରାସ୍ତାରେ ଯେଉଁ ଧୂଳି ଧୂସର ଉଡ଼ୁଛି, କିଛି ଦେଖାଯାଉନି। ରାସ୍ତାଘାଟ ଖାଲ ଢିପ ହେଉଛି ଏବଂ ସେମାନେ ସେଗୁଡ଼ାକ ରିପେୟାରିଂ ବି କରୁନାହାନ୍ତି, ପାଣି ଛିଞ୍ଚନ ବି କରୁନାହାନ୍ତି। ତାପରେ ଏଇ ପାଖରେ ଗୋଟେ ଜଗନ୍ନାଥ ଖୁଣ୍ଟା ହାଇସ୍କୁଲ ଅଛି। ସେ ସ୍କୁଲକୁ ପିଲାମାନେ ଯିବା ଆସିବା ପାଇଁ ବି ଯେଉଁ ଧୂଳି ଧୂସରରେ ଯାଉଛନ୍ତି, ସାର୍ଟ ପ୍ୟାଣ୍ଟ ସବୁ ମଇଳା ହେଇଯାଉଛି ଏବଂ ଆକ୍ସିଡେଣ୍ଟର ଅସୁବିଧା ବି ବେଳେ ବେଳେ ହେଇଯାଉଛି। ତେଣୁ ଆମେ ଯେତେ ପ୍ରକାର ଚେଷ୍ଟା କଲୁ, କେଶରବାଲା ଆମ କଥା କିଛି ଶୁଣୁନାହାନ୍ତି। ଆଉ ଏଇ ଯେଉଁ ଧୂଳି ଧୂସର ହେଇକିରି ଆମେ ଯେଉଁ ପାଣି ପିଉଛୁ, ସେ ପାଣି ଫାଣି ସବୁ ଅପରିଷ୍କାର ହେଇଯାଉଛି। ଗୋରୁ ଗାଈମାନେ ବି ମଧ୍ୟ ଖାଇବାକୁ କଷ୍ଟ ହେଉଛୁ। ତେଣୁ ସରକାରକୁ ଏତିକି ଗୁହାରି କରୁଛୁ, ଯଦି ସେ କିଛି ଗୋଟେ ପଦକ୍ଷେପ ନେଇଥାନ୍ତେ, ତାହେଲେ ଆମ ପାଇଁ ସୁବିଧା ହୁଅନ୍ତା।